ସିକିମ୍ରେ 6 ଓଡ଼ିଆ ପର୍ଯ୍ୟଟକ ନିଖୋଜ ଘଟଣା। ତିସ୍ତା ନଦୀରୁ ମିଳିଲା 6ଟି ମୋବାଇଲ, ଭ୍ୟାନିଟି ବ୍ୟାଗ୍ରୁ ମିଳିଲା 9200 ଟଙ୍କା। ନିଖୋଜ ଓଡ଼ିଆଙ୍କୁ ମିଳୁନି ପତ୍ତା, ଖୋଜିବା ଜାରି। ବୁଲିବାକୁ ଯାଇ ହୋଇଯାଇଛନ୍ତି ନିଖୋଜ। ଆଜିଠୁ ବିରାମ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବ କମିବାରୁ ମୌସୁମୀ ଦୁର୍ବଳ। 2 ସପ୍ତାହ ଯାଏଁ ଲାଗି ରହିପାରେ ଏପରି ସ୍ଥିତି। ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ବଦଳିପାରେ ପାଣିପାଗ। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ବିବାହ ପରେ ଦେବ ଦମ୍ପତିଙ୍କ ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ଆଜି ରାତିରେ ନଗର ଭ୍ରମଣ କରି ଦର୍ଶନ ଦେବେ ଯୁଗଳ ମୂରତି। ଆସନ୍ତାକାଲି ଅପରାହ୍ନ ଯାଏଁ ଚାଲିବ ନଗର ପରିକ୍ରମା। କଳିଙ୍ଗ ଷ୍ଟୁଡିଓ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ 90% ସରିଗଲାଣି କାମ, ଖୁବ୍ ଶୀଘ୍ର ହେବ ଉଦ୍ଘାଟନ। ପୂର୍ଣ୍ଣାଙ୍ଗ ଫିଲ୍ମ ସିଟି କରିବା ପାଇଁ ଚାଲିଛି ପ୍ରସ୍ତୁତି। ବିଭାଗ ସହ ଆଲୋଚନା କରି ଡିପିଆର୍ ପାଇଁ ଦେଲେ ନିର୍ଦ୍ଦେଶ। ଦିବ୍ୟାଙ୍ଗଙ୍କୁ ଖୁସି କରିବାକୁ 4 ମାସ ବର୍ଦ୍ଧିତ ଭତ୍ତା ଦେବା ପରେ ଅଚାନକ ବନ୍ଦ କରିଦେଇଛି ପ୍ରଶାସନ। ବଢ଼ା ଟଙ୍କା ଫେରାଇବାକୁ ବାଲେଶ୍ୱର ବାଲିଆପାଳ ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ। ଏକକାଳୀନ କେମିତି ଜଣପିଛା ଫେରାଇବେ 9200 ଟଙ୍କା, ଚିନ୍ତାରେ ହିତାଧିକାରୀ। ଉଠିଲା ପ୍ରଶ୍ନ, ଭୁଲ କଲା ପ୍ରଶାସନ, କାହିଁକି ଭୋଗିବେ ଜନତା? ଅଣ୍ଡା, ମାଛ, ମାଂସ ଏବଂ ଆଳୁ ପରେ ଓଡ଼ିଶାରେ କ୍ଷୀରର ଅଭାବ। ଦିନକୁ ଦରକାର 110 ଲକ୍ଷ ଲିଟର, ଉପଲବ୍ଧ ହେଉଛି 66 ଲକ୍ଷ ଲିଟର। ଉଠିଲା ପ୍ରଶ୍ନ, କେବେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା? ଏପଟେ ଓମ୍ଫେଡ୍ ଚାଷୀଙ୍କ ପାଇଁ ଲିଟର ପିଛା 3 ଟଙ୍କା ପ୍ରୋତ୍ସାହନ ରାଶି ବଢ଼ାଇଲେ ସରକାର। ଗ୍ରାହକଙ୍କ ପାଇଁ ଲିଟର 2 ଟଙ୍କା ମହଙ୍ଗା। ଏବଂ ଦିନ ଗଡୁଛି, ହେଲେ ସରୁନି ଇ-କେୱାଇସି ପ୍ରକ୍ରିୟା। 2603 ଗାଁକୁ ନାହିଁ ମୋବାଇଲ ନେଟୱାର୍କ। ଦକ୍ଷିଣାଞ୍ଚଳ ଜିଲ୍ଲାରେ ସମସ୍ୟା ଉତ୍କଟ। କେମିତି ହେବ ଇ-କେୱାଇସି ଅପଡେଟ୍? ମନ୍ତ୍ରୀ କହିଲେ ଚାଲିଛି ବିକଳ୍ପ ଯୋଜନା। ବିଜେଡିର କାଉଣ୍ଟର।